କରୋନାକୁ ନେଇ ହୋଲି ପର୍ବ ଫିକା ପଡ଼ିଥିବା ବେଳେ ବାଲେଶ୍ୱର ବିଭିନ୍ନ ସ୍ଥାନମାନଙ୍କରେ ହୋଲିକୁ ଉତ୍ସାହର ସହ ପାଳନ କରାଯାଉଛି। ବାଲେଶ୍ୱର ଆର୍ଟ କଲେଜର ଛାତ୍ରଛାତ୍ରୀମାନେ ବେଶ୍ ଧୁମଧାମରେ ହୋଲି ଉତ୍ସବ ପାଳନ କରୁଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ରଙ୍ଗର ପର୍ବ ହୋଲି, ହୋଲିକୁ ନେଇ ଯେଭଳି ଉତ୍ସାହ ଚାରିଆଡ଼େ ଦେଖିବା କଥା ସେଭଳି ଅନୁଭୂତ ହେଉନି, କିନ୍ତୁ ବାଲେଶ୍ୱରରେ କିଛି ଜାଗାରେ ହୋଲିକୁ ଧୁମଧାମରେ ପାଳନ କରାଯାଉଛି। ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱରର ଆର୍ଟ କଲେଜରେ। ଆପଣ ଦେଖୁଥିବେ ଆର୍ଟ କଲେଜର ଛାତ୍ରଛାତ୍ରୀମାନେ କିଭଳି ଭାବେ ହୋଲିକୁ ଖୁସିର ସହକାରେ ପାଳନ କରୁଛନ୍ତି। ସେମାନଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। ଯେହେତୁ ହୋଲିକୁ ନେଇ ଚାରିଆଡ଼େ ଏକ ପ୍ରକାର ଆଲର୍ଟ ହେଇଛି, ସଂକ୍ରମଣ ହେବ ଯେହେତୁ କରୋନା ଭାଇରସ, ସେଥିପାଇଁ ବିଭିନ୍ନ ପ୍ରଚାର ମଧ୍ୟ ହେଇଛି। ତେଣୁକରି ଏଠି ତାର ପ୍ରଭାବ ଦେଖିବାକୁ ମିଳିନାହିଁ। ଆକ୍ଚୁଆଲି ସମସ୍ତେ ଖୁସିର ସହକାରେ ହୋଲିକୁ ପାଳନ କରୁଛନ୍ତି। ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି। କିଭଳି ହୋଲିକୁ ପାଳନ କରୁଛନ୍ତି, ଯେହେତୁ ଆଜି ହୋଲିର ପର୍ବକୁ ଏଠି ଦେଖିବାକୁ ମିଳୁଛି ଭରପୁର ଖୁସି ସହିତ ପାଳନ କରାଯାଉଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଉ ସମସ୍ତଙ୍କୁ ହ୍ୟାପି ହୋଲି କହିବା ପାଇଁ ଚାହୁଁଛି। ଆଜି ଦିନ ଭିତରେ ବହୁତ ଏନ୍ଜୟ କରନ୍ତୁ, କୌଣସି କେମିକାଲ କଲର୍ ୟୁଜ୍ ନ କରିକି ଆମ ଭଳିଆ ହଳଦୀ ୱିଥ୍ କ'ଣ କୁହନ୍ତି ଅବିର ୟୁଜ୍ କରି ଖେଳନ୍ତୁ, ତାକି କୌଣସି ସାଇଡ୍ ଇଫେକ୍ଟ ନ ହଉ।
ବର୍ଷରେ ଗୋଟେ ଦିନକୁ ଅପେକ୍ଷା କରିଥାଏ ହୋଲି ଖେଳିବା ପାଇଁ, କାହିଁକିନା ବର୍ଷ ଯାକ ଆମେ କାନଭାସ୍ ତୁଳିରେ ହୋଲି ଖେଳୁ ଏବଂ ଗୋଟେ ଦିନ ଆମକୁ ସୁଯୋଗ ମିଳେ ଦେହରେ ରଙ୍ଗ ମାରିବା ପାଇଁ ଏବଂ ପିଲାମାନେ ଅପେକ୍ଷା କରନ୍ତି ଏଇ ଦିନରେ ଅଧ୍ୟକ୍ଷଙ୍କ ଦେହରେ ରଙ୍ଗ ମାରିବା ପାଇଁ ଏବଂ ମୁଁ ମଧ୍ୟ ନିର୍ବିକାର ଭାବରେ ପିଲାମାନଙ୍କୁ ଏ ସୁଯୋଗ ଦିଏ।
ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।